ପାରାଦ୍ଵୀପ ବନ୍ଦର ନିଷେଧାଞ୍ଚଳରେ କାର୍ଯ୍ୟରତ ପାରାଦ୍ଵୀପ ଡମ୍ଫର ମାଲିକ ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ବିଜୟ କୁମାର ନାୟକ। ବନ୍ଦରର ପରିବହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଡମ୍ଫର ସଂଘର ନିର୍ବାଚନ ଉପରେ ସମସ୍ତ ବନ୍ଦର ବ୍ୟବହାରକାରୀ ସଂସ୍ଥାର ନଜର ରହିଥିଲା। ଚଳିତ ବର୍ଷ ପ୍ରତ୍ୟେକ ପଦବୀ ପାଇଁ ଦୁଇ ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ହେଲେ ଗତ 8 ବର୍ଷ ହେଲା ସଭାପତି ଭାବରେ ନିର୍ବାଚିତ ହୋଇଆସୁଥିବା ବିଜୟ ନାୟକଙ୍କୁ ମାଲିକମାନେ ଭରସା କରିଛନ୍ତି। ଆସନ୍ତା 2 ବର୍ଷ ପାଇଁ ସଭାପତି ଭାବରେ ବିଜୟ କୁମାର ନାୟକ, ଉପସଭାପତି ଭାବରେ ଦିଲୀପ କୁମାର ବେହେରା, ସମ୍ପାଦକ ଭାବରେ ସରୋଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ ଓ କୋଷାଧ୍ୟକ୍ଷ ଭାବରେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି ବୋଲି ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ଆଗାମୀ ଦିନରେ ଡମ୍ଫର ମାଲିକମାନଙ୍କ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବି ବୋଲି ନିର୍ବାଚିତ ସଭାପତି ପ୍ରକାଶ କରିଛନ୍ତି। ପାରାଦୀପରୁ ଅଧିକାରୀ ଅମିତାଭଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଡମ୍ଫର ମାଲିକ ସଂଘ।
ଆଜିର ଏଇ ଯୋଉ ବିଜୟ ହେଇଛି,
ଇଏ ବିଜୟ ସମସ୍ତ ମୋ ମେମ୍ବର ଭାଇମାନଙ୍କର। ଏ ବିଜୟ ଡମ୍ଫର ଓନର ଆସୋସିଏସନ ସମସ୍ତ ମେମ୍ବର ଭାଇମାନଙ୍କର। ଏ ବିଜୟ ମୋର ନୁହଁ, ଏ ବିଜୟ ସମସ୍ତ ମେମ୍ବର ଭାଇମାନଙ୍କର।
ଗୋଟେ କଥା, ଯୋଉ ରହିଛି ସବୁ ଡମ୍ପର ଓନର ଆସୋସିଏସନ ବା ଯୋଉ ରହିଛନ୍ତି ମାଲିକମାନେ, ତାଙ୍କର ଯୋଉ ବିଗତ ଦିନ ବହୁତ ଅନେକ ସମସ୍ୟା ରହିଛି, ତାକୁ କେମିତି ନେଇ ପୂରଣ କରିବା?
ଦେଖନ୍ତୁ ଆଜ୍ଞା, ଆମେ ଏତିକି କହୁଛୁ, ମାଲିକମାନଙ୍କ ଦୀର୍ଘ 8 ବର୍ଷ ହେଲା ଆମେ ସେବା ଦେଇ ଆସିଛୁ। ଆଗକୁ କେମିତି ଭଲ ସେବା ଦେଇ ହେବ, ସେଥିପାଇଁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ।
ବର୍ତ୍ତମାନ ଯୋଉ ସିଚୁଏସନ ରହିଛି?
ଏବେ ସିଚୁଏସନ୍ ଯାହା ଅଛି ଆମର, କୌଣସି ମାନେ ଏବେ ଟିକିଏ ଆମର ପେମେଣ୍ଟକୁ ଛାଡ଼ିଦେଲେ ଆଉ କୌଣସି ସିଚୁଏସନ୍ ନାହିଁ। ନା କୌଣସି ମାନେ ସମସ୍ୟା ଅଛି, ନା ତେଲର ସମସ୍ୟା ଅଛି, ନା ମାଲିକମାନେ ଘରେ ବସିକିରି ନିଜର କେତେ ଟ୍ରିପ୍ ହେଲା, କେଉଁଠି ପଇସା ଆସିଲା, ତା ସମସ୍ତେ ଜାଣିପାରୁଛନ୍ତି। କୌଣସି ମାଲିକମାନଙ୍କୁ ଆମେ 8 ବର୍ଷ ଭିତରେ ଅସୁବିଧାରେ ପକାଇ ନାହୁଁ। ଇଏ ଭୋଟ, ଇଏ ବିଜୟ ପାଇଁ ଏ ଯେଉଁ ଆଜି ଲଢ଼ୁଥିଲେ, ଧର୍ମର ବିଜୟ ହେଇଛି, ଅନ୍ୟମାନଙ୍କର ଅଧର୍ମମାନଙ୍କର ବିନାଶ ହେଇଛି। ଏ କହନ୍ତି ଏ ବିଜୟ ଧାରା ଆମର ଚାଲୁ ରହିବ। ଆଉ ଆମେ ଆଗାମୀ ଦିନରେ କେମିତି ମେମ୍ବର ଭାଇମାନଙ୍କର ଉନ୍ନତି ହେବ, ସେଥିପ୍ରତି ନିଶ୍ଚିନ୍ତ ଧ୍ୟାନ ଦେବୁ।
ରେଡି ହେଲା ପିଲେ? ଅରୁଣ, ପରିଚୟ।
ସଞ୍ଜୟ କୁମାର ବେହେରା, ନିର୍ବାଚନ ଅଧିକାରୀ, ଡମ୍ପର ଓନର୍ସ ଆସୋସିଏସନ ପାରାଦୀପ। ଚଳିତ ବର୍ଷ ଯେଉଁ ନିର୍ବାଚନ ଥିଲା, 2 ବର୍ଷ ପାଇଁ ଡମ୍ପର ଓନର ଆସୋସିଏସନ ଆଜି ତାର ଭିତରେ ନିର୍ବାଚନ ହେଉଥିଲା। ଏଥର ନିର୍ବାଚନରେ ବିଜୟ କୁମାର ନାୟକ ଏବଂ ଉଦୟ ନାୟକ ଉଭୟ ସଭାପତି ପ୍ରାର୍ଥୀ ପାଇଁ ନିର୍ବାଚନ ଲଢ଼ୁଥିଲେ ଏବଂ ସେମାନଙ୍କ ମଧ୍ୟରୁ ବିଜୟ କୁମାର ନାୟକ 238 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଉଦୟ ନାୟକ 111 ଖଣ୍ଡ ଭୋଟ ପାଇଛନ୍ତି ଏବଂ ବିଜୟ ନାୟକ 127 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ସେହିପରି ଉପସଭାପତି ପ୍ରାର୍ଥୀ ଭାବରେ ଚନ୍ଦନ କୁମାର ପାଣି।
ନାଁ ଗୁଡ଼ା ଖାଲି କହିଦିଅନ୍ତୁ।
ଯେଉଁମାନେ ବିଜୟ ହୋଇଛନ୍ତି। ସେହିପରି ଉପସଭାପତି ଭାବରେ ଦିଲୀପ କୁମାର ବେହେରା, ସମ୍ପାଦକ ଭାବରେ ସୁରଜ କୁମାର ବାରିକ, ସହ ସମ୍ପାଦକ ଭାବେ ପ୍ରମୋଦ କୁମାର ସାହୁ, ଟ୍ରେଜର ଭାବରେ ଅଜୟ କୁମାର ସାମଲ ନିର୍ବାଚିତ ହୋଇଛନ୍ତି। ଆମର ଭୋଟର ସଂଖ୍ୟା ଥିଲେ 376। ସେଥିମଧ୍ୟରୁ 351 ଜଣ ପ୍ରାର୍ଥୀ, 51 ଜଣ ସଭ୍ୟ ଭୋଟ ଦେଇଥିଲେ ଏବଂ 351 ମଧ୍ୟରୁ ଏଇ ନିର୍ବାଚନ ହେଇଥିଲା। ଏ ନିର୍ବାଚନରେ ମାତ୍ର 3 ଖଣ୍ଡ ଭୋଟ ଏକ ଛାଡ଼ିଥିଲା, ଅବଶିଷ୍ଟ ସମସ୍ତ ଭୋଟ କାୟମ ରଖାହେଇଥିଲା ଏବଂ ଆଜି ଆମେ ସେମାନଙ୍କ ଫଳାଫଳ ଘୋଷଣା କରୁଛୁ। ଏମାନେ 2 ବର୍ଷ ପାଇଁ, ଆଗାମୀ 2 ବର୍ଷ ପାଇଁ କର୍ମକର୍ତ୍ତା ଭାବରେ କାର୍ଯ୍ୟ କରିବେ।
ଶାନ୍ତି ଶୃଙ୍ଖଳା ଭାବେ ଆଜି?
ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଏ ନିର୍ବାଚନ ହେଇଛି। ଏଥିରେ ସମସ୍ତ ସଭ୍ୟମାନଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ନିର୍ବାଚନ ଲଢ଼ୁଥିଲେ ସେମାନେ।